ବାଲେଶ୍ୱର ନୀଳଗିରିରେ ଖଣି ଅଧିକାରୀଙ୍କୁ ପଥର ମାଫିଆଙ୍କ ଆକ୍ରମଣ। ରେଡ୍ ସାରି ଫେରୁଥିବା ବେଳେ ସ୍ଥାନୀୟ ବସ୍ଷ୍ଟାଣ୍ଡ ନିକଟରେ ହୋଇଥିଲା ଆକ୍ରମଣ। ହମଲାରେ ଖଣି ଅଧିକାରୀ ଓ ଡ୍ରାଇଭର ଆହତ ହୋଇ ମେଡିକାଲରେ ଭର୍ତ୍ତି। ତନାଘନା କରୁଛି ପୋଲିସ। ଜମି ବିକ୍ରି ନାଁରେ ପ୍ରାୟ 3 କୋଟି ଟଙ୍କା ଠକେଇ ଅଭିଯୋଗରେ 3 ଗିରଫ। ରାଉରକେଲାର ଜଣେ ଯୁବ ବ୍ୟବସାୟୀଙ୍କୁ ଠକିଥିଲେ 3 ଜମି ଦଲାଲ। ଗିରଫ ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅଭିଯୁକ୍ତ। ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାରୁ ସୁସ୍ଥ ହେବା ପରେ କୋର୍ଟ ଚାଲାଣ। ପହଲଗାଁव ହଲଚଲ। ଏଲ୍ଓସିରେ ପାକିସ୍ତାନର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ। ଦିଆଗଲା ପାଲଟା ଜବାବ। ପାକ୍ ପ୍ରଧାନମନ୍ତ୍ରୀଙ୍କ ୟୁଟ୍ୟୁବ୍ ଚ୍ୟାନେଲ ବ୍ୟାନ୍। ଏକ୍ସପ୍ରେସୱେରେ ଦମ୍ ଦେଖାଇଲା ବାୟୁସେନା। ଆତଙ୍କୀ ରାଷ୍ଟ୍ରର ଇତିହାସ ବଖାଣିଲେ ବିଲାୱାଲ। ଆଞ୍ଚଳିକ ବିବାଦରୁ ଦୂରେଇ ରହିବାକୁ ମାର୍କିନ ଉପରାଷ୍ଟ୍ରପତି ଭାନ୍ସଙ୍କ ଅପିଲ। ଏନ୍ଆଇଏର ଛାନଭିନ୍ ଜାରି। ପହଲଗାଁव ଆକ୍ରମଣ ନେଇ କେନ୍ଦ୍ରକୁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମାଲୋଚନା। କହିଲେ, ଆକ୍ରମଣର ଅନେକ ଦିନ ପରେ ବି ହୋଇନି କୌଣସି ପ୍ରତି ଆକ୍ରମଣ। ଘଟଣା ନେଇ ସରକାରଙ୍କ ନୀତିରେ ନାହିଁ ସ୍ପଷ୍ଟତା। ସାରା ଦେଶ ସରକାରଙ୍କ ଉତ୍ତର ଜବାବକୁ କରି ରହିଛନ୍ତି ଅପେକ୍ଷା। ସ୍ୱଚ୍ଛତାର ସହ ତୁରନ୍ତ ଆକ୍ସନ ନିଅନ୍ତୁ ସରକାର। କମିଲା ପାସ୍ ହାର। ପ୍ରକାଶ ପାଇଲା ମାଟ୍ରିକ ରେଜଲ୍ଟ। ଏଥର ବି ଛାତ୍ରୀଙ୍କ ବାଜିମାତ। ପାସ୍ ହାର 94.93%। ଗଜପତିରେ ସର୍ବାଧିକ, କୋରାପୁଟରେ ସର୍ବନିମ୍ନ। ଏ1ରେ ପାସ୍ କରିଛନ୍ତି 1812 ଜଣ। 17,000ରୁ ଅଧିକ ପିଲା ଫେଲ୍। କମିଲା ଶତ ପ୍ରତିଶତ ରେଜଲ୍ଟ ସ୍କୁଲ ସଂଖ୍ୟା। ପରୀକ୍ଷା ଦେଇଥିଲେ 5 ଲକ୍ଷରୁ ଅଧିକ। ନବୀନ ଜଣାଇଲେ ଶୁଭେଚ୍ଛା। ଦୀଘାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠାରେ ହୋଇଥିଲା କି ବ୍ରହ୍ମସ୍ଥାପନା? କାହିଁକି ଜଗନ୍ନାଥ ଧାମ ନାମ? ବିବାଦ ପରେ ମୁଖ୍ୟ ପୁରୋଧା ସାଜିଥିବା ଦୈତାପତି ରାମକୃଷ୍ଣ ଦାସ ମହାପାତ୍ରଙ୍କ ସ୍ପଷ୍ଟୀକରଣ। ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚା ଉପରେ ତଦନ୍ତ ପାଇଁ ଆଇନ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ମମତା ଜଗନ୍ନାଥଙ୍କୁ ପଶ୍ଚିମବଙ୍ଗ ନେଇଯାଉଥିବା କାର୍ଟୁନକୁ ନେଇ ତୀବ୍ର ପ୍ରତିକ୍ରିୟା। ଆହୁରି 5 ଦିନ ନାହିଁ ନିସ୍ତାର। ପ୍ରତିଦିନ ସନ୍ଧ୍ୟାରେ କାଳବୈଶାଖୀ ତାଣ୍ଡବ ନେଇ ପାଣିପାଗ କେନ୍ଦ୍ରର ସତର୍କ ସୂଚନା। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ କୁଆପଥର ବର୍ଷା ଆଶଙ୍କା। 15 ଜିଲ୍ଲାକୁ ସତର୍କତା ଜାରି। ବହିପାରେ 40ରୁ 50 କିଲୋମିଟର ବେଗରେ ପବନ। 7 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। 2ରୁ 3 ଡିଗ୍ରୀ ପାରଦ ଉପରମୁହାଁ ହେବା ଆକଳନ।